କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କଂଗ୍ରେସ ସାଂସଦ ଶଶୀ ଥରୁର ମୁହାଁମୁହିଁ। ଟ୍ୱିଟର ୱାର୍, ସୋସିଆଲ ମିଡିଆରେ ଆରୋପ-ପ୍ରତ୍ୟାରୋପ। ପ୍ରଶ୍ନ କଲେ ଶଶୀ ଥରୁର, ଜବାବ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ପାଇପ୍ ଯୋଗେ ଏଲ୍‌ଏନ୍‌ଜି ଗ୍ୟାସ ଯୋଗାଣକୁ ନେଇ ଦୁଇ ନେତା ମୁହାଁମୁହିଁ ହୋଇଛନ୍ତି। ଗ୍ୟାସ ଯୋଗାଣ ନେଇ କ'ଣ କରିଛନ୍ତି ବୋଲି ଟ୍ୱିଟରରେ ଧର୍ମେନ୍ଦ୍ରଙ୍କୁ ପ୍ରଶ୍ନ କରିଛନ୍ତି ଶଶୀ ଥରୁର। ଲୋକଙ୍କୁ ପାଇପ୍ ଯୋଗେ ଗ୍ୟାସ ଯୋଗାଇ ଦେବାର କ୍ରେଡିଟ୍ ସଂସଦରେ କାହିଁକି ନେଲେନି? ପାଇପ୍ ଲାଇନରେ ଗ୍ୟାସ ଯୋଗାଇ ଦେଲେ 1000 କୋଟି ଟଙ୍କା ସଞ୍ଚୟ ହେବ ବୋଲି କାହିଁକି କହିଲେ ନାହିଁ ବୋଲି ଶଶୀ ଥରୁର ପ୍ରଶ୍ନ କରିଛନ୍ତି। ଶଶୀ କହିଛନ୍ତି, ବାସ୍ତବିକତା ହେଉଛି ଗ୍ରାହକଙ୍କ ପାଖରେ ଏପର୍ଯ୍ୟନ୍ତ ଗ୍ୟାସ୍ ପାଇପଲାଇନ୍ ପହଞ୍ଚି ନାହିଁ। ଏନେଇ ସଂସଦରେ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କରିବାକୁ ଚାହିଁଥିଲେ ମଧ୍ୟ ବାଚସ୍ପତି ଅନୁମତି ଦେଇନଥିବା ସେ କହିଛନ୍ତି। ଶଶୀ ଥରୁରଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଏଭଳି ପ୍ରଶ୍ନ ତାଙ୍କୁ ଆଚମ୍ବିତ କରିଛି। ଶଶୀ ଥରୁର ଏ ସମ୍ପର୍କରେ ଅଭିଜ୍ଞ। ଗ୍ୟାସ୍ ପାଇପଲାଇନ୍ ଏବଂ ଭିତ୍ତିଭୂମି କାମ ଆଗେଇଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଶଶୀ ଥରୁରଙ୍କୁ ସମାଲୋଚନା କରି ଧର୍ମେନ୍ଦ୍ର କହିଛନ୍ତି, ୟୁପିଏ ସରକାର ସମୟରେ କୋଚିରେ ସ୍ଥାପିତ ଏଲ୍‌ଏନ୍‌ଜି ଟର୍ମିନାଲର ମାର୍କେଟ ଷ୍ଟଡି ଠିକ୍ରେ ହୋଇନଥିଲା, ଯାହାର କ୍ଷମତା ଅନୁସାରେ ଅଧା ବି କାମ କରାଯାଇନାହିଁ।